ଗୋରୁ ମାଫିଆଙ୍କ ବିରୁଦ୍ଧରେ ବଡ଼ ଅପରେସନ। ଭଦ୍ରକ, ସୋର, ମୟୂରଭଞ୍ଜରେ ରେଡ୍। ଭଦ୍ରକର 8ଟି ଓ ମୟୂରଭଞ୍ଜର 15ଟି ସ୍ଥାନରେ ଚଢ଼ଉ। ଉଭୟ ସ୍ଥାନରୁ ମିଳିଲାଣି 30 ଲକ୍ଷରୁ ଅଧିକ ଟଙ୍କା। ଘରୁ ମିଳିଲା ମାରଣାସ୍ତ୍ର, ଲକ୍ଷାଧିକ ଟଙ୍କାର ସୁନା ଗହଣା। ରାଜ୍ୟରେ ଉପରମୁହାଁ ଅପରାଧ। କଥା କଥାକେ ଫୁଟୁଛି ଗୁଳି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଲିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସେପଟେ ଗଞ୍ଜାମ ପାଟପୁରରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦିନରେ ଖରା, ଅପରାହ୍ନରେ ବର୍ଷା। ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ବଜ୍ରପାତ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଯୁଦ୍ଧବିରତି ନେଇ ଡେଡ୍ଲାଇନ୍ ପୂର୍ବରୁ ଟ୍ରମ୍ପଙ୍କ ଧମକ। ଗୋଟିଏ ରାତିରେ ଇରାନକୁ ଧ୍ୱଂସ କରିପାରିବୁ, କହିଲେ ଆମେରିକା ରାଷ୍ଟ୍ରପତି। ଆଜି ରାତି ତେହେରାନ ଶକ୍ତି କେନ୍ଦ୍ର ବ୍ରିଜ୍ର ପାଳି। କୌଣସି ସେତୁ ଅବା ବିଦ୍ୟୁତ୍ କେନ୍ଦ୍ର ରହିବ ନାହିଁ। ସେପଟେ ଆମେରିକାର ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ। ଅସ୍ଥାୟୀ ଯୁଦ୍ଧବିରତି ବଦଳରେ ସ୍ଥାୟୀ ଯୁଦ୍ଧ ବନ୍ଦ ଉପରେ ତେହେରାନର ଗୁରୁତ୍ୱ। ସୁନ୍ଦରଗଡ଼ରେ ପୁଣି ଗୋଷ୍ଠୀ ସଂଘର୍ଷ। ଏମସିଏଲ୍ କୋଇଲା ଖଣିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ବୁଝାସୁଝା ପାଇଁ ପହଞ୍ଚି ଆକ୍ରୋଶର ଶିକାର ହେଲା ପୋଲିସ। ପଥର ମାଡ଼ରେ ଜଣେ ଏସ୍ଆଇ ଓ କନଷ୍ଟେବଳ ଆହତ। ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ରେଳ ଗ୍ରିଡ୍। ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ପଛପଟେ ଥିବା ରେଲୱେ ଗ୍ରିଡ୍ରେ ଭୟଙ୍କର ଅଗ୍ନିକାଣ୍ଡ। 4 ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗର 3ଟି ଟିମ୍। କାରଣ ଅସ୍ପଷ୍ଟ। ଆଲୋକିତ ହେବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସହିତ ଭିତର ବେଢ଼ାରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିରଗୁଡ଼ିକର କରାଯିବ ଆଲୋକୀକରଣ। ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଆଲୋକୀକରଣ ପାଇଁ ପ୍ରସ୍ତାବ। ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଖର୍ଚ୍ଚ ହେବ 17ରୁ 18 କୋଟି। ସାଲୁର ଘାଟିରେ ଓଲଟିଲା ଟ୍ରକ୍। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ ବିଚ୍ଛିନ୍ନ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଗାଡ଼ି। 3 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଧାଡ଼ି। ପରୀକ୍ଷା ଦେବାରୁ ବଞ୍ଚିତ ଛାତ୍ରଛାତ୍ରୀ।